ଆଜି ଆମେ 16 ବର୍ଷ ଅତିକ୍ରମ କରି 17 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ଏଇ ସ୍ୱନକ୍ଷତ୍ର ନକ୍ଷତ୍ର ଦିବସ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମେ ଏଇ 16 ବର୍ଷ ଧରି ଅହରହ ପରିଶ୍ରମ କରି, ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି, କୌଣସି ବାହ୍ୟ ପ୍ରେସରକୁ ଭ୍ରୂକ୍ଷେପ ନ କରି ନକ୍ଷତ୍ର ନିଜର କର୍ମରେ ବଢ଼ି ଚାଲିଛି। ଆମେ ବିଶ୍ୱାସ ରଖିଛୁ, ନକ୍ଷତ୍ର ହେଲା ଲୋକଙ୍କ ଚ୍ୟାନେଲ୍। ପରିବର୍ତ୍ତିତ ପରିସ୍ଥିତି, ପ୍ରତିକୂଳ ପାଗରେ ବି ନିଜକୁ ଖାପ ଖୁଆଇ ସାଲିସ ବିହୀନ ସାମ୍ବାଦିକତାରେ ବିଶ୍ୱାସ ରଖିଛି ନକ୍ଷତ୍ର ନ୍ୟୁଜ୍। ଚତୁର୍ଥ ସ୍ତମ୍ଭକୁ ରେସପେକ୍ଟ ଦେବା, କଳୁଷିତ କରିବା ନାହିଁ। ସେଥିପାଇଁ କୌଣସି ଜାଗାରେ ନକ୍ଷତ୍ର ଆଜି ପର୍ଯ୍ୟନ୍ତ ସାଲିସ କରିନି। ସେଥିପାଇଁ ବହୁତ କଷ୍ଟ ଭୋଗିବାକୁ ପଡ଼ିଛି। ନକ୍ଷତ୍ର ମଧ୍ୟ ସେଥିପାଇଁ ବହୁତ ଜାଗାରେ ବହୁତ ଅସୁବିଧାର ହରକତରେ ହଇରାଣ ହେଇଛି। ସ୍ପେଶାଲି ବହୁତ ସମୟରେ ଖାଲି ନକ୍ଷତ୍ରକୁ ଚାପ ପ୍ରୟୋଗ କରିବା ପାଇଁ, ନକ୍ଷତ୍ରକୁ ଦବାଇବା ପାଇଁ ଇଭିନ୍ ଲୋକମାନେ କୋର୍ଟ କଚେରୀର ବି ଆଶ୍ରୟ ନେଇଛନ୍ତି। ତାକୁ ବି ଆମେ ଦୃଢ଼ ହସ୍ତରେ ଫେସ୍ କରିଛୁ ଏବଂ ଆମେ ଆଜି ବିଶ୍ୱାସ କରୁଛୁ ନକ୍ଷତ୍ର ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼ରେ ଯେତେବେଳେ ଯେଉଁ ପ୍ରୋବ୍ଲେମ୍ ଆସିଛି, ଯେଉଁ ଷ୍ଟୋରି କରୁଥିଲା, ଯାହା କରୁଥିଲା, ସତ୍ୟଟାକୁ ଲୋକ ଲୋଚନକୁ ଆଣୁଥିଲା। ବହୁତ ସମୟରେ ବହୁତ ଲୋକ କହୁଥିଲେ, ବୋଧେ ନକ୍ଷତ୍ର ପ୍ରମୋଟର ଅନ୍ୟ ଲୋକଙ୍କୁ, ତାଙ୍କର କମ୍ପିଟେଟରକୁ ଟଲରେଟ୍ କରିପାରୁନାହାନ୍ତି, ଯେଉଁଥିପାଇଁ ଏସବୁ କରୁଛନ୍ତି। ଏଇଟା ଗୋଟେ ସାଟରିକାଲ କମେଣ୍ଟ ଦେଉଥିଲେ। କିନ୍ତୁ ଆଜି ମୁଁ ଫିଲ୍ କରୁଛି, ଏ ପରିବର୍ତ୍ତିତ ପରିସ୍ଥିତିରେ ଆଉ ସେଇ ଜିନିଷ ହିଁ ଯେଉଁଟା ଆମେ କରିଥିଲୁ, ସେଇ ଜିନିଷ ଲୋକ ରିପିଟ୍ କରୁଛନ୍ତି। ସେଇଟା ଆମେ ଯେତେବେଳେ ଷ୍ଟୋରି କରୁଥିଲୁ, ଆମର ଗୋଟେ ଷ୍ଟୋରିର ସବୁବେଳେ ଗୋଟେ ଟ୍ୟାଗ୍ ଲାଇନ୍ ଲଗାଉଥିଲି। ଟ୍ୟାଗ୍ ଲାଇନ୍ ଥିଲା, "The concept which we conceive today, other follows tomorrow." ବୋଧେ ଟୁମୋରୋ ବୋଧେ ଆଜିକି 15 ବର୍ଷ ପରେ ଆସିଛି। ଏତେ ବର୍ଷ ଭିତରେ ଆପଣମାନେ ନକ୍ଷତ୍ରକୁ ସହଯୋଗ କରି ଆସିଛନ୍ତି, ଭଲ ପାଇବାର ହାତ ବଢ଼େଇଛନ୍ତି। ଆଗକୁ ମଧ୍ୟ ଏଇ ଭଲ ପାଇବାଟା ଆପଣମାନଙ୍କଠୁ ନିଶ୍ଚୟ ଆଶା ରଖିବା। Thank you. Jay Hind, Jay Jagannath. And I wish so ଏ ନକ୍ଷତ୍ର ଫ୍ୟାମିଲି, ଯେଉଁମାନେ ନକ୍ଷତ୍ର ସମସ୍ତେ କର୍ମଚାରୀ, ଖାଲି କର୍ମ, ମୋର ତ କର୍ମଚାରୀ ମୁଁ ଭାବେନି, ମୋର ଟିମ୍, ମୋର ଏମାନେ ଫ୍ୟାମିଲି ମେମ୍ବର। ଏ ନକ୍ଷତ୍ର ଫ୍ୟାମିଲିଙ୍କର ଏହି ପରିଶ୍ରମ, ଏତେ ବର୍ଷର ପରିଶ୍ରମକୁ ଯୋଗୁଁ ଯାହା ନକ୍ଷତ୍ର ଏଇ ଜାଗାରେ ପହଞ୍ଚି, ମୁଁ ସମସ୍ତଙ୍କୁ ଏଥିପାଇଁ ମାନେ ମୋର ସାଧୁବାଦ ଜଣାଇବି।